ଦେଖନ୍ତୁ, ଆଜି ମା ଗଜଲକ୍ଷ୍ମୀ ପୂଜା ଏ ବର୍ଷ 11 ବର୍ଷ ପୂର୍ତ୍ତି ହେଉଛି। ଆଜି 11 ବର୍ଷରେ ଅନ୍ନଯଜ୍ଞ ସହ ବିସର୍ଜନର କାର୍ଯ୍ୟକ୍ରମ ରହିଛି। ଗଲା 2 ବର୍ଷ କରୋନାରେ ଟିକେ ମାନ୍ଦା ପଡ଼ିଥିଲା। ଏ ବର୍ଷ 11 ବର୍ଷରେ ଯେଉଁ ଯେତିକି ଚଳଚଞ୍ଚଳ ଅଛି, ଆପଣଙ୍କୁ କ'ଣ ଲାଗୁଛି? ଏ ଉପରେ କ'ଣ ପ୍ରତିକ୍ରିୟା ଦେବେ ଆପଣ?
ଦେଖନ୍ତୁ, ଆଜି ଯେଉଁ ମାଆଙ୍କର ଉତ୍ସବ ଚାଲିଛି, ଅନ୍ନ ମହାପ୍ରସାଦ ଚାଲିଛି, ଅନ୍ନଯଜ୍ଞ ନାମଯଜ୍ଞ ସରିଲା, ମାଆଙ୍କର ମଧ୍ୟ ପୂଜା ଆଜି ଏକାଦଶ ବର୍ଷ ପୂର୍ତ୍ତିରେ ବଡ଼ ଆନନ୍ଦ ଲାଗୁଛି। ଭକ୍ତଙ୍କର ମଧ୍ୟ ବେଶୀ ସମାଗମ ଅଛି, ବହୁତ ଉଲ୍ଲାସିତ ହୋଇଛନ୍ତି ଭକ୍ତ ମଧ୍ୟ। ମେଘ ମଧ୍ୟ ଛାଡ଼ିଯାଇଛି ଆଜି ବୋଲି ଭଲ ହେଇଛି। ଆଉ ଗତ 2 ବର୍ଷ ତ କରୋନାରେ ଫିକା ପଡ଼ିଯାଇଥିଲା, ତେଣୁକରି ଏଇ ଯେଉଁ କରୋନାର ଇଏରୁ ମଧ୍ୟ ଆଜି ରକ୍ଷା ପାଇଛନ୍ତି ସମସ୍ତେ। ମାଆଙ୍କର ଆଶୀର୍ବାଦ ଅଛି, ଚଳଚଞ୍ଚଳ ଅଛି, ଭଲରେ ପୂଜା ଚାଲିଛି।
ଆଚ୍ଛା, ଗଲା ବର୍ଷ ଯେଉଁ ଆପଣଙ୍କର ବିସର୍ଜନ ବେଳେ ପୋଲିସର ବିଶୃଙ୍ଖଳା ଟିକେ ଦେଖାଦେଇଥିଲା। ଏ ବର୍ଷ କ'ଣ ସବୁ ପରମିସନ୍ ନେଇକି ଆସି ସବୁକୁ କରିଛନ୍ତି ନା କ'ଣ ତାର ବ୍ୟବସ୍ଥା ହେଇଛି?
ଏ ବର୍ଷ ସେମିତି କିଛି ଅସୁବିଧା ହେବନି, ପିଲାଙ୍କୁ ମଧ୍ୟ ସଜାଗ କରାଯାଇଛି, ଭଲରେ ଚାଲିବ।
ଓକେ, ଧନ୍ୟବାଦ।
ଇଷ୍ଟଦେବତାୟ ଚର୍ଚିକାୟ ନମଃ। ଅମୃତମୟ ନୈବେଦ୍ୟं ସ୍ୱାହା। ଆତ୍ମନୀୟं ତଥା ଇଷ୍ଟଦେବତାୟ ଚର୍ଚିକାयै क्रमुखताम्बूलं ନମଃ। ତାମ୍ବୂଳାନ୍ତେ ଆତ୍ମନୀୟं ତଥା ଇଷ୍ଟଦେବତାୟ ଚର୍ଚିକାयै ଦୁର୍ପାବଦରାଷ୍ଟକପୁଷ୍ପାणि ଗୌଷାत् ବିଶ୍ୱକର୍ମन् ହବିଷା ବର୍ଦ୍ଧନେନ ଗ୍ରାତାରମନ୍त्रପ୍ରଣାନୈଧ୍ୟं ତସ୍ମୈ ବିଷତ୍ତମଦମନ୍ଦପୂର୍ବୀରଜముଗ୍रो ବିହଭ୍ୟో ଯଥାତତୋ। ବିଶ୍ୱକର୍ମଣେ ନମଃ। ଅର୍ଚନପୁଷ୍ପं ବୌଷାत्। ବିଶ୍ୱକର୍ମଣେ ନମଃ। ଅର୍ଘ୍ୟः ସ୍ୱାହା। ବିଶ୍ୱକର୍ମଣେ ନମଃ। ଗନ୍ଧं ନମଃ। ବିଶ୍ୱକର୍ମଣେ ନମଃ। ପୁଷ୍ପାणि ବୌଷାत्। ବିଶ୍ୱକର୍ମଣେ ନମଃ। ଧୂପः ସ୍ୱାହା। ବିଶ୍ୱକର୍ମଣେ ନମଃ। ଦୀପः ସ୍ୱାହା। ଧୂପଦୀପାନ୍ତେ ଆତ୍ମନୀୟं ତଥା ବିଶ୍ୱକର୍ମଣେ ନମଃ। ଅମୃତମୟ ନୈବେଦ୍ୟं ସ୍ୱାହା। ନୈବେଦ୍ୟାନ୍ତେ ଆତ୍ମନୀୟं ତଥା ବିଶ୍ୱକର୍ମଣେ क्रमुखतां।